Hello friends, Jay Jagannath. Welcome back to a new video. ମୁଁ ଆଜି ଆସି ପହଞ୍ଚି ଯାଇଛି କଟକ ନେତାଜୀ ବସ୍ ଟର୍ମିନସ୍ରେ। ଇଏ ଏବେ ଏବେ ଆମର ନୂଆ ନୂଆ ବସ୍ ଷ୍ଟାଣ୍ଡ ହେଇଛି ଆଉ ବାଦାମବାଡ଼ିରୁ ଉଠି ଯାଇଛି ଏଠିକି। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ଭିତରେ ସବୁ କ'ଣ କ'ଣ ସବୁ ସୁବିଧା ଅଛି। ଏବେ ଦେଖାଉଛି ଆପଣମାନଙ୍କୁ ନୂଆ ବସ୍ ଷ୍ଟାଣ୍ଡର କିଛି ଭ୍ୟୁ। ଇଏ ହେଉଛି ଆମର ଏଣ୍ଟ୍ରାନ୍ସ ଗେଟ୍। ଏ ଦେଖନ୍ତୁ ତାର ଫ୍ରଣ୍ଟ ଭ୍ୟୁଟା। କଟକ ନେତାଜୀ ବସ୍ ଟର୍ମିନସ୍ ଆଗରେ ଏମିତି ପାର୍କ ହେଇଛି। ଭିତରକୁ ଇଏ ଦେଖନ୍ତୁ ଆମର ଗାଡ଼ି ଷ୍ଟାଣ୍ଡ। ସବୁ ଆଗରେ ଏମିତି ପଥରର ସବୁ ମୂର୍ତ୍ତି ଥୁଆ ହେଇଛି। ଆଉ ଏ ପୁରା ଲାଇଟ୍ ପଡ଼ୁଛି, ପୁରା ରାତି ହେଲେ ପୁରା ବହୁତ ସୁନ୍ଦର ଦିଶୁଛି। ଏବେ ଦେଖନ୍ତୁ ସେଠି ସବୁ ଇଏ ସବୁ ପିତ୍ତଳର ଜିନିଷ ସବୁ, ଚସଲା, ଥାଳିଆ ସବୁ ଏମିତି ଶୋ ପାଇଁ ଥୁଆ ହେଇଛି। ଏଠି ଏମିତି ଲୋକ ବସିବା ପାଇଁ ଏମିତି ସୁବିଧା ଅଛି, ଚେୟାର। ଗେଟ୍କୁ ଆପଣମାନେ ପଶିବେ ତ ଏମିତି ସୁବିଧା ସବୁ ପାଇବେ। ବାଦାମବାଡ଼ି ଅପେକ୍ଷା ଏଠି ବହୁତ ସୁବିଧା ଅଛି। ଆଉ ବସ୍ ବି ସବୁ ଆନାଉନ୍ସ ହେଉଛି କେଉଁଟା କେତେବେଳେ ଛାଡ଼ିବ। ଆପଣମାନେ ବି ଏଠି ରେଷ୍ଟ ନେଇପାରିବେ। ଶୋଇବା ପାଇଁ ବି ରୁମ୍ ଅଛି, ବସିବା ପାଇଁ ବି ଅଛି ଜାଗା, ପ୍ଲେସ୍ ଅଛି ଆଉ ବହୁତ ସୁବିଧା ଅଛି। ଆଉ ବସ୍ ଆପଣମାନଙ୍କର ଯେତେବେଳେ ଆପଣମାନେ ଆନାଉନ୍ସ ହେଉଛି, ଆପଣମାନେ ଯାଇପାରିବେ। ସେ ଆଗରେ ହେଉଛି ସୂଚନା କେନ୍ଦ୍ର। ଆପଣମାନଙ୍କ ବସ୍ ବି କେତେବେଳେ ଅଛି ଆପଣମାନେ ବୁଝିପାରିବେ। ସହାୟତା କେନ୍ଦ୍ର। ଏଠି ହେଉଛି ଆମର OSRTC government ବସ୍ର ସବୁ ଟିକେଟ୍ କାଉଣ୍ଟର ଏନକ୍ୱାରି। ଏଠି ଏମିତି ସବୁ ବସିବା ପାଇଁ ସବୁ ପ୍ଲେସ୍ ଅଛି। ଏଠି ସବୁ ଭିତରକୁ ଆସିବେ, ଏମିତି ସବୁ ବସ୍ ଲାଗିଛି। ସବୁ ଡିସପ୍ଲେ ଲାଗିଛି, କେଉଁ ବସ୍ କେତେବେଳେ ଛାଡ଼ିବ ଏଠି ବାହାରିଯିବ।
ଆମର ଇଏ ରହିଲା entry gate, main entry gate। ଆଉ ବ୍ୟାକ୍ ସାଇଡ଼୍ରେ ହେଉଛି ଆମର ଆଉଟ୍। ଏପଟ ସବୁ ଆମର ବସ୍ ଇନ୍ ହେବ, ବ୍ୟାକ୍ ସାଇଡ଼୍ରେ ଆଉଟ୍। ଇଏ ହେଉଛି ଫ୍ରେଣ୍ଡସ୍ ମୋ ବସ୍ର ଷ୍ଟାଣ୍ଡ, ମାନେ ଗଭର୍ଣ୍ଣମେଣ୍ଟ ବସ୍ ସବୁ ଏଠି ଲାଗିବ। ଆଉ ସିଧା ଗେଟ୍ରୁ ପଶିବେ ତ ଏମିତି ପୁରା ଫ୍ରଣ୍ଟରେ କିନି ଏ ହେଉଛି ମୋ ବସ୍ର ଷ୍ଟାଣ୍ଡ। ଏସବୁ ଦେଖନ୍ତୁ, ଚାର୍ଟ ଲଗା ହେଇଛି, route number 16, 17, 18, 47, 48। ଏଇଠୁ ବି ଆପଣ ଚାର୍ଟ ପଢ଼ିକି ଯାଇପାରିବେ, କେତେବେଳେ କେଉଁ ବସ୍ ଲାଗିବ ସବୁ ବି ଡିସପ୍ଲେରେ ବାହାରି ଯାଉଛି, ଆନାଉନ୍ସ ବି ହେଉଛି।
ଯାତ୍ରୀମାନେ ଦୟାକରି ଜଟମୁଣ୍ଡିଆ ଗୋବିନ୍ଦପୁର ସିଆଇଏସ୍ ଲୋକନାଥ ବସ୍ଟି 9ଟା ବାଜି 17 ମିନିଟରେ ବେ ନମ୍ବର 5ରୁ ଛାଡ଼ିବ।
ଏବେ ତ ଆପଣମାନେ ବସ୍ ଷ୍ଟାଣ୍ଡ ଦେଖିଲେ, ବସ୍ ଷ୍ଟାଣ୍ଡ ବହୁତ ବଡ଼ ଅଛି, ପୁରା ରେଲୱେ ଷ୍ଟେସନ ଭଳିଆ ଆନାଉନ୍ସ, ପୁରା ରେଲୱେ ଷ୍ଟେସନ ଯେମିତି ସୁବିଧା ସେମିତି ସବୁ ସୁବିଧା ଆପଣମାନେ ପାଇବେ। ଆଉ ଯାହା ହଉ, ବାଦାମବାଡ଼ି ଷ୍ଟେସନରୁ ଏଠିକି ଉଠି ଆସିଲା, ଲୋକମାନେ ବହୁତ ସୁବିଧା ପାଇଲେ। ଆଉ ଏବେ ରହୁଛି। ବସ୍ ଷ୍ଟାଣ୍ଡ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଏ ପାଇଁ ରହିଲି, thank you.